ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ପୂଜାରାଣୀ ସାହୁ ଓଡ଼ିଆ ବ୍ଲଗ୍ସକୁ ସ୍ୱାଗତ କରୁଛି ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଏବେ ସକାଳୁ ମୁଁ ଝିଅକୁ ଟିକେ ଉଠାଉଥିଲି, ସେ ବ୍ରସ୍ କରିବ। ଆଉ ମୁଁ ଏବେ ଟିକେ ବହୁତ କପଡ଼ା ଫପଡ଼ା ଥିଲା, ସଫା କରିକି ଏବେ ଆସିଲି। ତ ଚାଲନ୍ତୁ ଦେଖିବା ଆଜି ଦିନଟି କେମିତି କଟୁଛି। ଆଉ ମାର୍କେଟରେ ତ ଏତେ ବଢ଼ିଆ ଲାଗୁଛି। ଆଜି ଆସିଲା ବେଳକୁ ଦେଖିଲି କି ମାନେ ଗଣେଶଙ୍କର ମୂର୍ତ୍ତି, ମାନେ ଗୋଟେ ଦୋକାନ ବହୁତ ପୁରା ଫୁଲ୍ ହେଇକି ଅଛି ଆଉ ବହୁତ ବଢ଼ିଆ ଲାଗୁଥିଲା। ଆଉ ସୁନ୍ଦର ସୁନ୍ଦର ଗଣେଶ, ପୁରା କ୍ୟୁଟ୍ ଗଣେଶ ସବୁ ମୂର୍ତ୍ତି ଥିଲା। ବଟ୍ ଆମର ମୂର୍ତ୍ତି ଯେହେତୁ ଅଛନ୍ତି, ମୁଁ ଆଉ ଆଣିଲିନି। ତ ଚାଲନ୍ତୁ ଦେଖିବା କେମିତି ଚାଲିଛି ଗଣେଶ ପୂଜା। ଗଣେଶ ପୂଜା ପ୍ରିପାରେସନ୍ ଆପଣମାନଙ୍କର କେମିତି ଚାଲିଛି ଜଣେଇବେ। ଆଉ ଏଇଠି ସବୁ ଦୋକାନମାନଙ୍କରେ ବି ସବୁ ଡେକୋରେସନ୍ ଜିନିଷ ଆଉ ଲାଇଟ୍ ଫାଇଟ୍ ସବୁ ବିକ୍ରି ହେଇଗଲାଣି, ମାନେ ଷ୍ଟାର୍ଟ ହେଲାଣି। ଆଉ ଯେଉଁ ବି ଦୋକାନକୁ ଅନେଇବ, ପୁରା ଫୁଲ ଫୁଲରେ ମାନେ ସଜେଇବା ଜିନିଷ, ଡେକୋରେସନ୍ ଜିନିଷ ସବୁ ଭର୍ତ୍ତି ଆଉ ବହୁତ ବଢ଼ିଆ ଲାଗୁଛି। ଫେଷ୍ଟିଭ୍ ସିଜନ୍ ଆସିଗଲା ଏବେ, ଗଣେଶ ପୂଜା, ତାପରେ ଲକ୍ଷ୍ମୀ ପୂଜା, ଦିୱାଲି, ଦୁର୍ଗା ପୂଜା ସବୁ ଏବେ ଚାଲିବ। ଆଉ ବହୁତ ମୋତେ ତ ଏଇ ଟାଇମ୍ଟା ବହୁତ ଭଲ ଲାଗେ। ତ ଦେଖିବା କେମିତି କ'ଣ ଆମେ ସେଲିବ୍ରେଟ୍ କରୁଛୁ ଏଇ ଗଣେଶ ପୂଜା। ତ ଝିଅକୁ ମୁଁ ଏବେ ଉଠଉଛି ଆଉ ସେ ଜମା ବି ଉଠୁନି। ଦେଖନ୍ତୁ, ବୁଲୁ ଉଠୁ ଉଠୁ, ଗୁଡ଼୍ ମର୍ଣ୍ଣିଂ କହିଦେ। ସେ ବହୁତ କଷ୍ଟ ତାକୁ ସକାଳୁ ଉଠିବା, ତେଣୁ ତାକୁ ମାନେ ଟାଣି ଟାଣି ଟାଇମ୍ ଲାଗେ 10-15 ମିନିଟ୍ ତାକୁ ଉଠେଇବାକୁ କେବଳ। ତାକୁ ମାନେ ଉଠେଇ ମାନେ ସେମିତି ସେ ଶୋଇଥିବ, ଭୋକରେ ପୁଣି ପେଟ ବି ଗରମ ହେଇଯିବ, ଛୋଟ ଛୁଆ ତ, ସେଥିପାଇଁ ତାକୁ ଜବରଦସ୍ତି ଉଠେଇକି ଖୋଇବାକୁ ପଡ଼ୁଛି। ଖାଇଦେଲା ପରେ 4-5 ଘଣ୍ଟା ଆଉ ଟେନସନ୍ ନାହିଁ। ଥରେ ଖାଇଦେଲା ମାନେ ଆଜି ପର୍ଯ୍ୟନ୍ତ ସେ ନ ଖାଇଛି ସେ ପର୍ଯ୍ୟନ୍ତ ମାନେ ପୁରା ଟେନସନ୍, କେତେବେଳେ ସେ ଉଠିବ ଆଉ ଖାଇବ। ତ ଚାଲନ୍ତୁ ଦେଖିବା। ଗୁଲୁ ଉଠୁ ଉଠୁ, ଗୁଡ଼୍ ମର୍ଣ୍ଣିଂ କହିଦେଲୁ ସମସ୍ତଙ୍କୁ। ଗୁଲୁ କହିଦେ, ଗୁଡ଼୍ ମର୍ଣ୍ଣିଂ କହ। ତ ଚାଲନ୍ତୁ ଦେଖିବା କେମିତି କଟୁଛି ଆଜି ଦିନଟି।
ତାପରେ ମୁଁ ଝିଅକୁ ନେଇକି ଆସିଲି ଏଇଠି, ତାକୁ ବ୍ରସ୍ କରେଇଦେବି। ସବୁଦିନ ତାକୁ ବ୍ରସ୍ କରେଇଦେବା ମାନେ ଗୋଟେ ବଡ଼ ଟେନସନ୍, କିଏ ତାକୁ ବ୍ରସ୍ କରେଇଦେବ? କାରଣ ବ୍ରସ୍ରେ ସେ ପେଷ୍ଟ ଯେଉଁଟା ୟୁଜ୍ କରୁଛୁ ଛୁଆଙ୍କ ପେଷ୍ଟ, ବଟ୍ ଫିର୍ ବି ତାକୁ ରାଗ ଲାଗୁଛି। ତ ସେଥିପାଇଁ ସେ ପୁରା କାନ୍ଦିବ, ରାଗ ଲାଗୁଛି। ତ ଆଜି ତାକୁ ବୁଝେଇ ବୁଝାଇକି ଆଣିଲି ହେରି ବ୍ରସ୍ କରିବାକୁ। ଆଉ ଠିକ୍ସେ ବ୍ରସ୍ ନ କଲେ ବି ଦାନ୍ତ ଖରାପ ହେଇଯିବ। ଛୋଟ ଛୁଆ, ତାର ବି ଦାନ୍ତ ଏବେ ଗୋଟେ ଦୁଇଟା ପଡ଼ିଗଲାଣି। ତ ଏମିତି ଷ୍ଟାର୍ଟ ହେଲା ତାକୁ ଖୋଇବା। ତାକୁ ଏବେ ତା କାମ ପାଇଁ ଘଣ୍ଟାଟେ ପଳେଇବ। ମେନଲି ତାକୁ ଖୋଇବାଟା ହିଁ ଟାଇମ୍ ଲାଗିବ। ତାକୁ ଦେଇଦେଲେ ସେ ହାତରେ ଖାଇବ, ବହୁତ ଟାଇମ୍ ଟେକିଂ। ମାନେ ଯଦି ଏବେ ଖାଇବ, ତାର 11:30 12ଟା ବେଳକୁ ତାର ଖାଇବା ସରିବ। ତାପରେ ପୁଣି ଭାତ ଖାଇବାକୁ ସେ ମାନେ ଜମା ବି ଇଚ୍ଛା କରିବନି। ସେଥିପାଇଁ ତାକୁ ମୁଁ ଜଲ୍ଦି ଜଲ୍ଦି ଟିକେ ବ୍ରସ୍ କରେଇ ଦେଇକି ତାକୁ ଏବେ ମୁଁ ଖୋଇଦେବି। ତା ଭିତରେ ବୋଉ ଉପମା ବନେଇ ଦେଇଥିଲା ସମସ୍ତଙ୍କ ପାଇଁ ବ୍ରେକଫାଷ୍ଟ। ତ ଚାଲନ୍ତୁ ଦେଖିବା। ତାର ମୁଁ ଝିଅକୁ ବ୍ରସ୍ କଲା ଭିତରେ ବୋଉ ତାର ଉପମା ବାଢ଼ି ଦେଇଥିଲା। ତ ମୁଁ ଏବେ ଝିଅକୁ ଯିବି ଖୋଇଦେବି ଉପମା। ଆକ୍ଚୁଆଲି ସେ ସବୁଦିନ ସକାଳୁ ଛତୁଆ ଖାଏ, ବଟ୍ କେଉଁଦିନ କେମିତି ଉପମା, ଚୁଡ଼ା ସନ୍ତୁଳା ଯାହା ପିଇବେ ଖାଇଦିଏ। ତ ତା ଭିତରେ ବୋଉ ତାର ଠାକୁର ପୂଜା ବି ସାରି ଦେଇଥିଲା ସକାଳୁ, ବାପା ବସିକି ପ୍ରାର୍ଥନା କରୁଛନ୍ତି। ତ ଏମିତି କଟିଲା ଆଜି ସକାଳ। ତାପରେ ମୁଁ ଯାଉଛି ଝିଅକୁ ଟିକେ ତା ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଦେଇକି ତାକୁ ଯିବି ଏବେ ଖୋଇଦେବି। ତାକୁ ମାନେ ଖୋଇବାଟା ମାନେ ବହୁତ ହି ବଡ଼ କଷ୍ଟ। ତାକୁ ଖୋଇବାକୁ ହାତରେ ଖାଇଲା ମାନେ ଖାଇବ, ବଟ୍ ଏତେ ଲେଟ୍ କରିବ, ସେଥିପାଇଁ ତାକୁ ଡରିକି ହିଁ ମୁଁ ତାକୁ ଖୋଇଦିଏ। ତ ତାକୁ ଉପମା ବି ସେ ଖାଇବାକୁ ଏତେ ମାନେ ଇଏ କରୁନି। ଛତୁଆଟା ହେଲେ ବହୁତ ଜଲ୍ଦି ଜଲ୍ଦି ଖାଇଦିଏ, କିନ୍ତୁ ଉପମା ଆଉ ଶାଗୁ ଯାହା ବି ଟିକେ ଉପମା କଲେ ତାକୁ ଖାଇବା ବହୁତ କଷ୍ଟ। ତାକୁ ରାଗ ନ ଲାଗିଲେ ବି ସେ ଟିକେ ଗରମ ଯଦି ଟିକେ ଥିବ, ସେ କହିବ ମୋତେ ରାଗ ଲାଗୁଛି। ତ ଛୁଆମାନେ ତ ସବୁ ଛୁଆ ସେଇଆ, ତାଙ୍କୁ ବୁଝେଇ ବୁଝାଇକି ଖୋଇବାକୁ ପଡ଼ିବ, ନହେଲେ ମାନେ ଦେହ ତାଙ୍କର ଠିକ୍ସେ ଭଲ ରହିବନି। ଆଉ ଝିଅକୁ ତ ମାନେ ପ୍ରତି ୱିକେଣ୍ଡରେ ତାକୁ ଟିକେ ଟିକେ ଥଣ୍ଡା ଜ୍ୱର ହେଇଯାଏ। ତ ଏଠିକା କ୍ଲାଇମେଟ୍ ବି ସେମିତିକି ମାନେ ଛୁଆମାନଙ୍କୁ ବହୁତ ଜଲ୍ଦି ଥଣ୍ଡା ଧରିଦେଉଛି। ତ ଏମିତି କଟୁଛି ସକାଳ ସବୁଦିନ, ମାନେ ବ୍ୟସ୍ତ ପୁରା ବିଜି ରୁଟିନ୍। ସକାଳୁ ବ୍ରେକଫାଷ୍ଟ ବନାଅ, ଛୁଆମାନଙ୍କ କେୟାର ନେବାକୁ ପଡ଼ିବ, ତା ସହିତ ଘର ପାଇଁକା ବି ଟିକେ ସଜଡ଼ା ସଜଡ଼ି, ପୁଣି ଲଞ୍ଚ ପାଇଁ ପ୍ରିପାରେସନ୍ କରିବାକୁ ପଡ଼ିବ। ତ ଏମିତି ହିଁ ଚାଲୁଛି ସକାଳ।
ବୋଉ ତାର ଉପମା ବନେଇ ଦେଇଛି, ଦେଖନ୍ତୁ, ଟେଷ୍ଟି ଉପମା।
ପୁରା ଚଟଣି ହେଇଯାଏ। ଦେବି ତୋତେ ଖାଇବାକୁ?
ହଁ, ଗୋଟେ ଚା ପିଇବି।
ମିଶି ବି ଏବେ ଉପମା ଖାଇଦବ। ମିଶି ଏବେ ଉପମା ନା ନାଇଁ, ସମସ୍ତେ ଦେଖୁଛନ୍ତି ଭିଡ଼ିଓ। ଆଜି ହେଲା ଉପମା ଖାଇବା ଏବେ। ଉପମା ସେଟା ରଖିଦେ। ଚଲ।
ତାପରେ ମୁଁ ଉପମାକୁ ଟିକେ ଥଣ୍ଡା କରିବା ପାଇଁ ଟିକେ ସମୟ ଫ୍ୟାନ୍ ତଳେ ରଖିଦେଇଥିଲି। ତ ଥଣ୍ଡା ହେଲା ପରେ ମୁଁ ତାକୁ ଏବେ ଖୋଇ ଦେଉଛି। କିନ୍ତୁ ସେ ତା'ର ଗୋଟେ କେକ୍ ଥିଲା, ସେ ସେଇ କେକ୍ଟା ଖାଇବ ବୋଲିକି ଆଣିକି ସେ କେକ୍କୁ ଧରିକି ବସି ପଡ଼ିଛି। ତ ତାକୁ ସେ ଏବେ କେକ୍ ବି ଖାଇବ ଆଉ ଉପମା ବି ଖାଇବ, କାରଣ ଉପମା ଖାଇଲେ ଟିକେ ରାଗ ଲାଗିଲେ ସେ କେକ୍ ଖାଇଦେବ, ତା ମନ ବୁଝିଯିବ। ନହେଲେ ଉପମା ଯଦି ଖାଲି ଖାଇବ, ସେ କହିବ କି ମୋତେ ରାଗ ଲାଗିଲା। ତାପରେ ଏବେ ବୋଉ ଟିକେ ଚଟଣି ବି କରିଥିଲା, ତ ତାକୁ ଚଟଣି ବହୁତ ପସନ୍ଦ। ତ ଚଟଣି ଏବେ ତାକୁ ମୁଁ ଦେଉଛି ଖାଇବାକୁ। ଚଟଣି ଆଉ ଉପମା ସେ ଜଲ୍ଦି ଜଲ୍ଦି ଖାଇଦେବ। ଆକ୍ଚୁଆଲି ଚଟଣି ଆମ ହଜବେଣ୍ଡକୁ ବି ବହୁତ ପସନ୍ଦ, ବଟ୍ ମୋତେ ଟିକେ ତରକାରୀ ହେଲେ ଭଲ ଲାଗେ। ବାପା ଚଟଣି ଲଗେଇ ଖାଇଦିଅନ୍ତି। ତ ଚଟଣି ପ୍ରାୟ ସମସ୍ତଙ୍କୁ ମୋତେ ଭଲ ଲାଗେ, ବଟ୍ କିଛି କିଛି ଜଣଙ୍କୁ ତରକାରୀ ଦରକାର, ଚଟଣି ସହିତ ତରକାରୀ। ତ ତାକୁ ମୁଁ ଏବେ ବୁଝେଇ ବୁଝେଇ ବସିକି ଖୋଇ ଦେଉଛି। ଦେଖନ୍ତୁ, ସେ କେତେ ଟାଇମ୍ ନେବ ସେ ଏବେ ଖାଇବାକୁ। ସେ ପାଟିରେ ପୂରେଇ ଦେଇକି ସେ ବସିଯିବ, ସେ ଭୁଲିଯିବ ଯେ ପାଟିରେ ଖାଇବା ଅଛି। ବଟ୍ ଆଗରୁ ସେ ବହୁତ ଜଲ୍ଦି ଜଲ୍ଦି ଖାଇଦିଏ, କିନ୍ତୁ ଏବେ ଟିକେ ଟିକେ ମାନେ ଲେଟ୍ କରୁଛି ଖାଇବାକୁ। କିନ୍ତୁ ଯଦି ଭୋକ ହେଉଥିବ, ଜଲ୍ଦି ଜଲ୍ଦି ଖାଇଦେବ। ତାପରେ ବାପାଙ୍କର ମୋର ଟିକେ ମାର୍କେଟ ବାହାରି ଯାଇଥିଲୁ। ଆକ୍ଚୁଆଲି ଗଣେଶ ପୂଜା ଆସୁଛି, ତ ସେଥିପାଇଁ କିଛି କିଣିବାର ଥିଲା। ଆକ୍ଚୁଆଲି ଠାକୁରଙ୍କ ଘିଅ ଫିଅ ସରିଯାଇଥିଲା ଠାକୁରଙ୍କ ପାଖରେ, ତ ସେଥିପାଇଁ ସବୁ କିଣିବାକୁ ଆମେ ଡିମାର୍ଟ ଚାଲିଲୁ। ତ ଡିମାର୍ଟରେ କିଣିକି ତାପରେ ବାହାରକୁ ଆସିଲୁ। ଆପଣ ଦେଖନ୍ତୁ, କେତେ ଏଠି ଗଣେଶ ମାର୍କେଟରେ ବିକ୍ରି ହେଉଛନ୍ତି ଆଉ କେତେ ସୁନ୍ଦର, ପୁରା କଲରଫୁଲ୍, ବହୁତ ହି ବଢ଼ିଆ ଲାଗୁଥାଏ। ଆଉ ଇଚ୍ଛା ହେଉଥାଏ ଠାକୁରଙ୍କୁ ନେଇକି ଆସିବାକୁ ଘରକୁ ପୂଜା କରିବାକୁ। ବଟ୍ 2 ବର୍ଷ ହେଲା ମୁଁ ଭାବୁଛି କରିବି କରିବି, କିନ୍ତୁ କିଛି ନା କିଛି ଅସୁବିଧା ରହିଯାଉଛି ଆଉ ଠାକୁରଙ୍କୁ ମୁଁ ଆଣିପାରୁନି ଘରକୁ। ସେ ଯାହା ବି ହଉ, ଆମର ଛୋଟ ଠାକୁର ଅଛନ୍ତି, ତ ସେଥିପାଇଁ ମୁଁ ଆଉ ମାନେ ଆଣିଲିନି ମୂର୍ତ୍ତି। ଆମ ଛୋଟ ଠାକୁରଙ୍କର ଏଇ ଛୋଟ ମୂର୍ତ୍ତି ହିଁ ଆମେ ପୂଜା କରୁ ଘରେ। ତ ଦେଖିବା, ଠାକୁରଙ୍କର ଯୋଗ ଯେବେ ବି ହେବ, ଆମ ଠାକୁର ଆସିବେ ଆମ ଘରକୁ। ତ ତାପରେ ବାପାଙ୍କର ମୋର ଗଲୁ ଟିକେ ଡ୍ରେସ୍ କିଣିବାକୁ। ଆକ୍ଚୁଆଲି ସେମିତି କିଛି ନଥିଲା ଯେ ଗଣେଶ ପୂଜା ପାଇଁ ଡ୍ରେସ୍ କିଣିବାକୁ, କିନ୍ତୁ ସମସ୍ତଙ୍କର ଡ୍ରେସ୍ ଫ୍ରେସ୍ ହେଉଛି ଦେଖିକି ଟିକେ ଇଚ୍ଛା ହେଲା। ତ ବାପା କହିଲେ, ହଁ ଚାଲ ଯିବା, ଆମେ ଡ୍ରେସ୍ କିଣିକି ଆଣିବା। ତ ଆମେ ଯାଇଥିଲୁ ରିଲାଏନ୍ସ ଟ୍ରେଣ୍ଡ। ତ ସେଇଠି ଯାଇକି ଡ୍ରେସ୍ ବାଛିଥିଲୁ। ତ ବାପାଙ୍କ ପାଇଁ ଆଉ ମୋ ପାଇଁ ମୁଁ ଡ୍ରେସ୍ କିଣିକି ଆଣିକି ଆସିଥିଲି। ଆଉ ହଜବେଣ୍ଡଙ୍କର, ଝିଅର, ସମସ୍ତଙ୍କର ଅଲରେଡ଼ି ନୂଆ ଡ୍ରେସ୍ ଥିଲା ଘରେ, ମାନେ କିଣି ଦେଇଥିଲୁ ଅଲରେଡ଼ି ଅନଲାଇନ୍। ତ
ଡ୍ରେସ୍ କିଣିବାକୁ ଆଉ ବାପା ତାଙ୍କ ଡ୍ରେସ୍ ଦେଖୁଛନ୍ତି, ତାଙ୍କୁ ଭଲ ଲାଗୁନି, ଖାଲି ହ୍ୱାଇଟ୍ ଦରକାର ତାଙ୍କୁ। ମୁଁ ମୋର ଡ୍ରେସ୍ ବାଛି ଦେଇଛି।
ତାପରେ ଫାଇନାଲି ଆମେ ଡ୍ରେସ୍ ଫ୍ରେସ୍ କିଣି ସାରିଥିଲୁ। ତାପରେ କିଣିକି ଆମେ ଆସିଲୁ ଭାରି। ଆକ୍ଚୁଆଲି ରାତି 7:30 ହେଇଯାଇଥିଲା ସେତେବେଳକୁ, 7:30 8ଟା ପାଖାପାଖି ହେଇଯାଇଥିଲା। ତ ଆମେ ତାପରେ ବାହାରିକି ଘରକୁ ପଳେଇ ଆସିଥିଲୁ।
ତମ ଡ୍ରେସ୍ ତମକୁ ଭଲ ଲାଗିଲା? ହଁ, ହେଇଗଲା ଆମର ସପିଂ, ଡ୍ରେସ୍ ଫାଇନାଲି। ଏବେ ଚାଲିଲୁ ଘରକୁ, ଲେଟ୍ ହେଇଗଲାଣି ଆଜି।
ତ ଆଜି ପାଇଁ ମୁଁ ରହୁଛି। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।